ଯମୁନା ନଦୀର କରାଳ ରୂପ, ଭାସୁଛି ଦିଲ୍ଲୀ। ଜଳ ପ୍ରଳୟରେ ଦେଶର ରାଜଧାନୀ। ସହର ବଜାର, ଗଳିକନ୍ଦି, ରାସ୍ତାଘାଟ, ବଡ଼ ବଡ଼ କୋଠା ବୁଡ଼ିଛି। ଯମୁନାରେ ବନ୍ୟା 4 ଦିନ ହେବ ଦିଲ୍ଲୀର ହାଲ ବେହାଲ କରିଛି। ଏବେ ଯମୁନା ନଦୀର ଜଳସ୍ତର ଖସୁଥିଲେ ବି ଦିଲ୍ଲୀବାସୀଙ୍କ ଦୁର୍ଦ୍ଦଶା କିନ୍ତୁ କମିନି। ଗାଡ଼ି ମୋଟର ଗଡ଼ୁଥିବା ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ। ରାସ୍ତାରେ ଚାଲୁଛି ଡଙ୍ଗା। ଲାଲକିଲ୍ଲା, ରାଜଘାଟ, କାଶ୍ମୀର ଗେଟ୍, ITO road, civil line ସମେତ ବିଭିନ୍ନ ଭିଆଇପି ଏରିଆ ବି ଜଳାର୍ଣ୍ଣବ ହୋଇଛି। 4 ଦିନ ହେବ ପାଣି ଘେରରେ ଅଛି ବିଭିନ୍ନ ଅଞ୍ଚଳ। ଲୋକଙ୍କ ଘରେ ବାହାରେ ଖାଲି ପାଣି ଆଉ ପାଣି। ଜନଜୀବନ ସାଂଘାତିକ ଭାବେ ପ୍ରଭାବିତ ହୋଇଛି। ଯମୁନା ବନ୍ୟା ପାଣିରେ ଭାସିଯାଇ 3 ନାବାଳକଙ୍କ ଜୀବନ ଯାଇଛି। ବନ୍ୟା ପାଣିରେ ଗାଧୋଇବା ବେଳେ ଗତକାଲି ଦିଲ୍ଲୀ ମୁକୁନ୍ଦପୁର ଅଞ୍ଚଳରେ ସେମାନେ ଭାସି ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ବନ୍ୟା ଘେରରୁ 25,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଆଶ୍ରୟସ୍ଥଳୀରେ ଅଛନ୍ତି 20,000ରୁ ଅଧିକ ବିପନ୍ନ। ପ୍ରଭାବିତ ଅଞ୍ଚଳରେ ନିୟୋଜିତ ଅଛନ୍ତି ଏନ୍ଡିଆର୍ଏଫ୍ର 16ଟି ଟିମ୍। ଜଳବନ୍ଦୀ ସ୍ଥିତି ଯୋଗୁଁ ଟ୍ରାଫିକ୍ ସମସ୍ୟା ବି ଦେଖାଦେଇଛି। ଯମୁନା ଜଳସ୍ତର ଖସୁଥିବାରୁ ଆଗକୁ ସ୍ଥିତି ସୁଧୁରିପାରେ। ଲଗାଣ ବର୍ଷା ଓ ହାତୀକୁଣ୍ଡ ବ୍ୟାରେଜରୁ ପାଣି ଛାଡ଼ିବା ପରେ ଯମୁନାରେ ଆସିଛି ବନ୍ୟା। 1978 ପରେ ରାଜଧାନୀ ଦିଲ୍ଲୀ ଦେଖିଛି ସବୁଠୁ ବଡ଼ ବନ୍ୟା।
लाइफ में किसी ने ये चीज़ें फर्स्ट टाइम देखी है। अभी क्या है ना, वो उसको देखने के बाद वो एंजॉय कर रहे हैं। वैसे ऐसा नहीं करना चाहिए, ठीक है, क्योंकि बच्चे हैं, छोटे हैं, अभी उनको नहीं पता आगे क्या गहराई है, क्या नहीं है। अचानक कोई मिसहैपनिंग हो जाए तो ये इन्हें नहीं करना चाहिए, ये गलत बात है बिल्कुल।
सर, मेरे को ड्यूटी जाना था, 3 दिन हो चुके हैं, मेरी बीवी प्रेग्नेंट है। मेरे को ये हो रहा है अगर जो छुट्टी कट के आई तो अपने बच्चों की कैसे डिलीवरी कराऊंगा, कहाँ कराऊंगा, किस तरीके से कराऊंगा। इधर हॉस्पिटल है वो भी बंद कर रखे हैं, रास्ते ही नहीं सर, लेके कहाँ से जाऊँ।